ନମସ୍କାର ସାଙ୍ଗମାନେ, ଆପଣ ଭାବିପାରୁଛନ୍ତି କି ଜଣେ ଗୋଟେ ଚିତ୍କାରରେ କାହା ଜୀବନ ସେଭ୍ ହେଇପାରିବ? ହଁ ଆଜ୍ଞା, ଷ୍ଟୋରିଟା ଏଇଭଳିଆ। ଏଇଟା ସତ କଥା ଆଜ୍ଞା। ମୁଁ ଟ୍ରାଭେଲ୍ କରୁଥିଲି ଟ୍ରେନ୍ରେ, ମୋ ସହିତ ଥିଲେ ମୋ ଝିଅ ଦୁଇ ଜଣ। ମୁଁ ଏକୁଟିଆ ଆସିଥିଲି, ସିକନ୍ଦରାବାଦରୁ ଓଡ଼ିଶା ଫେରୁଥିଲି। ମୋର ସିଟ୍ ଥିଲା A2ରେ। ଆମର ପର୍ଦ୍ଦା ସିଷ୍ଟମ୍ ଥାଏ ଆଉ ଦୁଇଟା ସିଟ୍ ଥାଏ, ଉପର ତଳ ହେଇକି ଦୁଇଟା ସିଟ୍ ଥାଏ କୋଚ୍ରେ। ଏଇଭଳିଆ ଥିଲା। ମୋ ସାଇଡ଼୍ କୋଚ୍ ଥିଲା H1। H1ରୁ ରାତି 2ଟା ବେଳେ ଗୋଟେ ଝିଅ ଦୌଡ଼ିକି ପଳେଇ ଆସୁଥିଲା। ୱାସରୁମ୍ରେ କିଛି ସମୟ ବସିଲା। କିଛି ସମୟ ବସିସାରିଲା ପରେ ମୋ ସିଟ୍ ପାଖକୁ ପଳେଇ ଆସିଲା। ପୁରା ଥରୁଥିଲା, ଦେହ ପୁରା ଝାଳ, ଅନକମ୍ଫର୍ଟେବଲି ବହୁତ, ମାନେ ବହୁତ କୋସିସ କରିକି ସେ ଆସିକି ଥରିକି ମୋ ସିଟ୍ ସାଇଡ଼୍ ସିଟ୍ରେ ବସିଲା। କାରଣ ମୋର ସାଇଡ଼୍ ସିଟ୍ଟା ମୋର ଥିଲା, ମୋ ଝିଅର ସିଟ୍ ହେଇଥିଲା, କିନ୍ତୁ ସେ ମୋ ପାଖରେ ବସିଥିଲା। ବସିଲା ପରେ ସେ ବହୁତ ଥରୁଥାଏ, ସେ ଥରୁଥାଏ। ତା ପଛେ ପଛେ ଗୋଟେ ବାବାଜୀ ବେଶର ଥିବା ଲୋକଟିଏ, ପ୍ରାୟ ବୟସ 60 ହେବ, ତାକୁ ତା ପଛେ ପଛେ ୱାସରୁମ୍ ପାଖରେ ଠିଆ ହେଇଥିଲା ସେ ଲୋକ, ପୁଣି ଆସିକି ତା ପାଖରେ ବସିଲା। ସେ ଝିଅ ପୁରା ଥରୁଥାଏ, କ'ଣ କରିବ? ରାତିରେ ରେଲୱେ ପୋଲିସ ବି ଯାଉଥାନ୍ତି ଆସୁଥାନ୍ତି। ମୋତେ ନିଦ ନଥାଏ, କାରଣ ମୁଁ ଛୁଆଙ୍କୁ ନେଇକି ଏକୁଟିଆ ଟ୍ରାଭେଲ୍ କରେ। ମୁଁ ସବୁ ଦେଖୁଥିଲି। ସେ ଝିଅ ବି ମାନେ କିଛି କହୁନଥାଏ, ସେ ପୁରା ଥରୁଥାଏ। ସେ ବାବାଜୀ ପରିକା ଲୋକଟା ଆସିକି ତା ପାଖରେ ବସିଲା। ବସିକି ଅନକମ୍ଫର୍ଟେବଲି ତାକୁ ଛୁଇଁବାକୁ ଚେଷ୍ଟା କଲା। ମୁଁ କିଛି କହିନି, ଗୋଟେ ଆବାଜ ଲଗେଇଲି, ଏକ। ସେ ଆବାଜରେ ବହୁତ ଲୋକ ଉଠିଗଲେ ଆଉ ସେ ଲୋକଟି ପଳେଇଲା। ଯଦି କୌଣସି ସିଚୁଏସନ୍ ଏମିତି ଦେଖୁଛନ୍ତି ନା, କାହାକୁ ମାନେ ଆଖି ବନ୍ଦ କରିକି ସାହାଯ୍ୟ କରନ୍ତୁ, କାହା ଜୀବନ ବଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।